ଆଜି ହେଉଛି ୧୬ ଜୁନ୍ ୨୦୨୪। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ପିତୃ ଦିବସ। ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ପିତୃ ଦିବସ ଭାବରେ ଆମେ ପାଳନ କରୁଛେ। ମା ଏବଂ ଶିଶୁ ସମ୍ପର୍କ ସବୁଠାରୁ ମୂଲ୍ୟବାନ ବୋଲି କୁହାଯାଏ, କିନ୍ତୁ ପିତା ପିଲାମାନଙ୍କ ପାଇଁ ସୁରକ୍ଷା କବଚ ସଦୃଶ। ହାତ ଧରି ଯିଏ ଚାଲିବା ଶିଖାଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ପିଲାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରେ, ଆଉ ଯାହାକୁ ପାଖରେ ପାଇଲେ ସାହସ ବଢ଼ିଯାଏ, ସିଏ ହେଉଛନ୍ତି ଆମ ବାପା। ବାପା ପରିବାର ପାଇଁ ଛତାଟିଏ। ପରିବାର ଆରାମଦାୟକ ଜୀବନଯାପନ, ପିଲାଙ୍କର ସ୍ୱପ୍ନକୁ ସାକାର କରିବା, ସେମାନଙ୍କୁ ଭଲ ବିଦ୍ୟାଳୟକୁ ପଠାଇବା ଏବଂ ଭଲ ଶିକ୍ଷା ଦେବା ପାଇଁ ପିତାମାନେ ବହୁତ କିଛି ଚିନ୍ତା କରନ୍ତି। ସେଇ ବାପାଙ୍କ ଉପରେ ସଂସାର ନିର୍ଭର କରେ। ଅଭିଭାବକଙ୍କ ମହିମା ବଖାଣିଲେ ମାଆଙ୍କର ସ୍ଥାନ ପ୍ରଥମରେ ନିଆଯାଉଥିବା ବେଳେ ବାପାଙ୍କ ନାମ ପଛରେ ରହିଯାଉଛି। କିନ୍ତୁ ଏଥିରେ ବାପାଙ୍କର ତିଳେ ମାତ୍ର କ୍ଷୋଭ ନଥାଏ। ପିତାଙ୍କ ବଳିଦାନର ଋଣ କେହି ବି ଶୁଝିପାରିବେ ନାହିଁ, କିନ୍ତୁ ପିତାଙ୍କୁ ସମ୍ମାନ ଉପହାର ତ ଦେଇପାରିବେ। ଆଜି ଦୁନିଆର ସବୁ ପିତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଦିନଟିଏ, କାରଣ ଆଜି ହେଉଛି ବିଶ୍ୱ ପିତୃ ଦିବସ। ଅହଲକ ମହମ୍ମଦ ଖାନ ଜଣେ ଭାରତୀୟ ସାୟର ଥିଲେ। ଆଜି ହେଉଛି ତାଙ୍କର ଜନ୍ମଦିନ। ସେ ବରେଲିର ଏକ ମୁସଲମାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅବୁ ମହମ୍ମଦ ଜଣେ ପୋଲିସ ଅଧିକାରୀ ଥିଲେ। ସେ ଉତ୍ତରପ୍ରଦେଶର ବୁଲାନ ସହରରେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ବାଲ୍ୟକାଳରେ ସାୟର ଜଣେ ଆଥଲେଟ୍ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପିତା ଚାହୁଁଥିଲେ ଯେ ସେ ପୁଲିସ ଫୋର୍ସରେ ଯୋଗ ଦିଅନ୍ତୁ। କିନ୍ତୁ ସେ ଭବିଷ୍ୟତରେ ଜଣେ ବଡ଼ ସାୟର ହୋଇ ମଧ୍ୟ ଦେଖାଇଥିଲେ। ହେମନ୍ତ କୁମାର ଜଣେ ପ୍ଲେବ୍ୟାକ୍ ସିଙ୍ଗର ଥିଲେ। ସେ ଜୁନ୍ ମାସ ୧୬ ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତ ୧୯୮୯ ମସିହା ସେପ୍ଟେମ୍ବର ମାସ ୨୬ ତାରିଖରେ ହୋଇଥିଲା। ସେ ମୁଖ୍ୟତଃ ବଙ୍ଗାଳୀ ଏବଂ ହିନ୍ଦୀ ଗୀତ ଗାଉଥିଲେ। ଏହା ସହିତ ମରାଠୀ, ଗୁଜୁରାଟୀ, ଓଡ଼ିଆ ଭଳି ଅନ୍ୟାନ୍ୟ ଭାରତୀୟ ଭାଷାରେ ଗୀତ ମଧ୍ୟ ଗାଇଛନ୍ତି। ହେମନ୍ତ ଶ୍ରେଷ୍ଠ ପୁରୁଷ ପ୍ଲେବ୍ୟାକ୍ ପାଇଁ ଦୁଇଟି ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଚନ୍ଦ୍ରଶେଖର ବୈଦ୍ୟ ୧୯୨୨ ମସିହା ଜୁଲାଇ ମାସରେ ଜନ୍ମଗ୍ରହଣ କରି ୧୬ ଜୁନ୍ ମାନେ ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତା ଥିଲେ। ସେ ଅନେକ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ସହିତ ସେ ଧାରାବାହିକ ରାମାୟଣରେ ମଧ୍ୟ ନଜର ଆସିଥିଲେ। ଚନ୍ଦ୍ରଶେଖର ୭ ଜୁଲାଇ ୧୯୨୨ରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ସେ କଲେଜ ଛାଡ଼ି ୧୯୪୦ ମସିହା ପୂର୍ବରୁ ବମ୍ବେ ଯାଇଥିଲେ। ବ୍ରିଟେନରୁ ପାଶ୍ଚାତ୍ୟ ନୃତ୍ୟରେ ତାଙ୍କର ଡିପ୍ଲୋମା ମଧ୍ୟ ହୋଇଥିଲା। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଭାରତୀୟ ରାସାୟନିକ ବିଜ୍ଞାନର ପ୍ରଥମ ଆଧୁନିକ ଭାରତୀୟ ଅନୁସନ୍ଧାନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ୨ ଅଗଷ୍ଟ ୧୮୬୧ ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ୧୬ ଜୁନ୍ ୧୯୪୪ ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଭାରତୀୟ ରାସାୟନିକ ବିଜ୍ଞାନର ପିତା ଭାବରେ ମଧ୍ୟ ପରିଗଣିତ କରାଯାଇଥିଲା। ସେ ୟୁରୋପ ବାହାରେ ପ୍ରଥମ କେମିକାଲ ଲ୍ୟାଣ୍ଡମାର୍କ ପ୍ଲେକ୍ ସହିତ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ଭାରତର ପ୍ରଥମ pharmaceutical company Bengal Chemicals and ଫାର୍ମାସ୍ୟୁଟିକାଲ୍ସର ପ୍ରତିଷ୍ଠାତା ମଧ୍ୟ ଥିଲେ। ସେ ପ୍ରାଚୀନ କାଳରୁ ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗ ପର୍ଯ୍ୟନ୍ତ ହିନ୍ଦୁ ରାସାୟନର ଏକ ଇତିହାସ ଲେଖକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।